ପିଲାମାନେ, ଆଜି ଆମେ ସନ୍ଧି ଗଠନ ବିଷୟରେ ବୁଝିବା ଏବଂ ଆଲୋଚନା କରିବା। ଶବ୍ଦଗୁଡ଼ିକୁ କିଭଳି ସନ୍ଧି କରାଯାଇଛି, ସନ୍ଧି କେତେ ପ୍ରକାରର, ସନ୍ଧି କାହାକୁ କୁହାଯାଏ, ସନ୍ଧି ଶବ୍ଦରେ କିଭଳି ଗଠନ ହୋଇପାରିବ, ସେସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ ବୁଝିବା, ଆଲୋଚନା କରିବା। ଉଦାହରଣ ଆମର ଅଛି। ପ୍ରଥମ ପଦରେ ଅଛି, ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଏଠାରେ ହିମାଳୟ ଶବ୍ଦଟି ଦେଇଛି। ହିମାଳୟ ଶବ୍ଦଟି ସନ୍ଧି କିଭଳି ହୋଇପାରିବ ନା ହିମଯୁକ୍ତ ଆଳୟ, ହିମାଳୟ। ସେହିଭଳି ଭାବରେ ଅଛି, ଦ୍ୱିତୀୟ ପଦରେ ଅଛି କ'ଣ ନା ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟା ସ୍ଥଳୀ ଅଟେ। ଏଠାରେ ବ୍ରହ୍ମର୍ଷି ଶବ୍ଦଟି ସନ୍ଧି କଲେ କେମିତି ହେବ ନା ବ୍ରହ୍ମଯୁକ୍ତ ଋଷି। ସେହିଭଳି ଦେବର୍ଷି, ଦେବର୍ଷି କେମିତି ହେବ ନା ଦେବଯୁକ୍ତ ଋଷି, ଦେବର୍ଷି। 3 ନମ୍ବର ପ୍ରଶ୍ନରେ ଅଛି, ଏହି ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ତାହେଲେ ତୃତୀୟ ନମ୍ବର ଉଦାହରଣରେ ଆମର ଅଛି ସଦାଚାର। ସଦାଚାର ସନ୍ଧି କଲେ ସତଯୁକ୍ତ ଆଚାର, ଜଗଦୀଶ୍ୱର ଜଗତଯୁକ୍ତ ଈଶ୍ୱର, ଜଗଦୀଶ୍ୱର। ଚତୁର୍ଥ ନମ୍ବରରେ ଅଛି, ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଥାନ୍ତି। ତାହେଲେ ନିର୍ଗତ କେମିତି ହେବ ସନ୍ଧି କଲେ? ନିହିଯୁକ୍ତ ଗତ। 5 ନମ୍ବରରେ ଅଛି, ଜଗତଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘ ପଥ ଅତିକ୍ରମ କରି ବହି ଚାଲିଛି। 5 ନମ୍ବର ଯେଉଁ ଜଗତଜନ, ଜଗତଜନକୁ ସନ୍ଧି କଲେ ଜଗତଯୁକ୍ତ ଜନ, ନିରନ୍ତର ନିହିଯୁକ୍ତ ଅନ୍ତର। ଏଥିରୁ ଆମେ ଜାଣିଲେ ଯେ ସାଧାରଣତଃ ସନ୍ଧି କହିଲେ ଆମେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ହୋଇଥିବ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଏଠି ସନ୍ଧି କୁହାଯାଏ। ତାହେଲେ ଆମେ ଜାଣିଲେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି ତିଆରି ହୋଇଥାଏ। ତାହେଲେ ସନ୍ଧି କେତେ ପ୍ରକାରର? ସନ୍ଧିର ପ୍ରକାର ଭେଦରେ ଏଠି ସନ୍ଧି ହେଉଛି 3 ପ୍ରକାରର। କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ? ସ୍ୱର ସନ୍ଧିର ଉଦାହରଣ ଦେଖିବା। ଋଷି କମ୍ବଳାସନରେ ବସିଛନ୍ତି। ରବୀନ୍ଦ୍ର ଘରକୁ ଯାଉଛି। ଏଠାରେ କମ୍ବଳାସନ ସନ୍ଧି କିଭଳି ହୋଇଛି ନା କମ୍ବଳ ଯୁକ୍ତ ଆସନ, ରବୀନ୍ଦ୍ର ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ଏଥିରୁ ଆମେ ଜାଣିଲେ ଯେ ଳ ହଳାନ୍ତ ଯୁକ୍ତ ଅ ସମାନ ଅ ଓ ଆସନର ପ୍ରଥମ ବର୍ଣ୍ଣ ହେଉଛି ଅ, କମ୍ବଳ, ତା ସହିତ ଶେଷ ପଦ ହେଉଛି ଆ। ଏହି ଅ ସହିତ ଆର ମିଳନ ଘଟି ଆ ହୋଇଛି। ସୃଷ୍ଟି ଆ ଧ୍ୱନିଟି ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୋଇଛି। ଆମେ ଜାଣିଲେ ଅ ସହିତ ଆର ମିଳନ ଘଟି ଆ ହୋଇଛି। ଏ ସହିତ କ'ଣ ନା କମ୍ବଳ ଯୁକ୍ତ ଆସନ, କମ୍ବଳ ଅ ଧ୍ୱନି ଏବଂ ଆସନରେ ଆ ଧ୍ୱନି, ଅ ଧ୍ୱନି ସହିତ ଆ ଧ୍ୱନିର ମିଳନରେ ଆ ତିଆରି ହୋଇଛି। କମ୍ବଳ ସନ୍ଧି କଲେ କମ୍ବଳ ଯୁକ୍ତ ଆସନ, କମ୍ବଳାସନ। ଏଥିରୁ ଆମେ ଜାଣିଲେ ରବିର ଶେଷ ବର୍ଣ୍ଣ ହେଉଛି ଇ। ଏଠାରେ ଇନ୍ଦ୍ର ସହିତ ଥିବା ଇର ମିଳନ ଘଟି ଦୀର୍ଘ ଇ ଜାତ ହୋଇଛି ଓ ପୂର୍ବ ବର୍ଣ୍ଣର ଯୁକ୍ତ ହୋଇଛି। ଆମେ ଦେଖିଲେ ଯେ ଉଭୟ ସ୍ଥାନରେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ଏଥିରୁ ଆମେ ଜାଣିଲେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି ବୋଲି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି ବୋଲି କୁହାଯାଏ। ଏହି ସ୍ୱରସନ୍ଧିର ବିଭିନ୍ନ ରୂପକୁ ଆମେ ଦେଖିବା। ସ୍ୱରସନ୍ଧିର ବିଭିନ୍ନ ରୂପ କ'ଣ କ'ଣ ନା ଅ ଯୁକ୍ତ ଅର ମିଳନରେ କିଭଳି ଆ ହୋଇଛି। ଉଦାହରଣ ସ୍ୱରୂପ ଦେବଯୁକ୍ତ ଅସୁର ସମାନ ଦେବାସୁର। ଦେବ ଅ ପୂର୍ବ ପଦର ଶେଷ ବର୍ଣ୍ଣ ଅ, ପରପଦର ପ୍ରଥମ ବର୍ଣ୍ଣ ଅ, ଅ ଯୁକ୍ତ ଅ ମିଶି ଆ ହୋଇଛି ଦେବା, ଦେବାସୁର। ସେଇଭଳି ଭାବରେ ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର, ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମ୍ୟଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ସେହିଭଳି ଦେଖିବା ଅଯୁକ୍ତ ଆ ସମାନ ଆ। ସିଂହଯୁକ୍ତ ଆସନ ସିଂହାସନ। ଗୁଣଯୁକ୍ତ ଆକାର ଗୁଣାକାର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଦେଖିବା ଆ ଯୁକ୍ତ ଅ ଆ ହେଉଛି କିଭଳି ଭାବରେ? ଚିତାଯୁକ୍ତ ଅନଳ ଚିତାନଳ, ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ସେଇଭଳି ଭାବରେ ଆ ଯୁକ୍ତ ଆ ଆ ହୋଇଛି ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ସୁଧାଯୁକ୍ତ ଆକାର ସୁଧାକର। ଉପର ଆଲୋଚନାରୁ ଆମେ ଜାଣିଲେ ଯେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହିଁ ହୁଅନ୍ତି। ଏଠାରେ ସ୍ୱର ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନରେ ଏହି ସ୍ୱରସନ୍ଧି ତିଆରି ହୋଇଛି। ଦେଖିବା ଆମେ ଉଦାହରଣ। ଇ ଯୁକ୍ତ ଇ ସମାନ ଦୀର୍ଘେଇ, ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଏଠି ଦୀର୍ଘେଇ, ତରେ ଦୀର୍ଘେଇ ଯତୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ। ସେମିତି ହର୍ଷେ ଇ ଯୁକ୍ତ ଦୀର୍ଘେ ଇ ସମାନ ଦୀର୍ଘେଇ ଶବ୍ଦଟି ଗଠିତ ହୋଇଛି। କେମିତି? ପରିଯୁକ୍ତ ଇଚ୍ଛା ପରୀକ୍ଷା, ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର, ଇ ଦୀର୍ଘେଇ ଯୁକ୍ତ ହର୍ଷେ ଇ ସମାନ ଦୀର୍ଘେଇ, ମହିଯୁକ୍ତ ଇନ୍ଦ୍ର ସମାନ ମହୀନ୍ଦ୍ର, ସଚିଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର, ଦୀର୍ଘେଇ ଯୁକ୍ତ ଦୀର୍ଘେଇ ସମାନ ଦୀର୍ଘେଇ, ମହିଯୁକ୍ତ ଈଶ୍ୱର ମହୀଶ୍ୱର, ଅବନୀଯୁକ୍ତ ଈଶ ଅବନୀଶ। ଏଥିରୁ ଜାଣିଲେ ଆମେ ଯେ ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ଦୀର୍ଘେଇରେ ପରିଣତ ହୁଅନ୍ତି। ଏହି ଦୀର୍ଘେ ଇଟି ଦୀର୍ଘେ ଇକାର ରୂପରେ ପୂର୍ବ ବର୍ଣ୍ଣରେ ହିଁ ଯୁକ୍ତ ହୋଇଥାଏ। ସେମିତି ଦେଖିବା ଆଉ ଶବ୍ଦ ଗୁଡ଼ିକ। ହର୍ଷ ଉ ଯୁକ୍ତ ହର୍ଷ ଉ ସମାନ ଦୀର୍ଘ ଉ, ସୁ ଯୁକ୍ତ ଉକ୍ତି ଦୀର୍ଘ ଉ, ସର ଦୀର୍ଘ ସୁକ୍ତି। ସେମିତି ସାଧୁ ଯୁକ୍ତ ଉଦ୍ୟମ ଶବ୍ଦଟି ଗଠନ ହେବ ସା ଧରେ ଦୀର୍ଘ ଉ ହେଇଯିବ, ଏପଟେ ହର୍ଷ ଉ ଏବଂ ହର୍ଷଉର ମିଳନରେ ଦୀର୍ଘ ଉ ହେଉଛି ସାଧୁଦ୍ୟମ। ସେଇଭଳି ଭାବରେ ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ। ଏମିତି ହର୍ଷ ଓ ଦୀର୍ଘଉର ମିଳନରେ ଦୀର୍ଘ you ହେଉଛି। କିଭଳି ଭାବରେ ଦେଖିବା। ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁଯୁକ୍ତ ଉର୍ମି ଲଘୁର୍ମି, ଦୀର୍ଘ ଯୁକ୍ତ ହର୍ଷଉ ସମାନ ଦୀର୍ଘ ଉ, ବଧୂଯୁକ୍ତ ଉକ୍ତି ବଧୁକ୍ତି, ଭୂ ଭରେ ଦୀର୍ଘ ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ଧ୍ୱ। ଏଠାରେ ଦୀର୍ଘ ଯୁକ୍ତ ଦୀର୍ଘଉର ମିଳନରେ ଦୀର୍ଘ ହୋଇଛି। ଏଥିରୁ ଆମେ ଜାଣିଲେ ଯେ ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହିଁ ହୁଅନ୍ତି। ଏହି ଦୀର୍ଘ ଉ କାରରୁ ଦୀର୍ଘ ଉ ମାତ୍ରା ରୂପ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଛି। ଆମେ ଦେଖିଲେ ଯେ ଅ ଯୁକ୍ତ ଇ ମିଶି ଏ ହୁଏ। କିଭଳି ଭାବରେ ଶବ୍ଦରେ ପ୍ରୟୋଗ ହୋଇଛି ଦେଖିବା। ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ଅଯୁକ୍ତ ଶୁଭ, ପୂର୍ବପଦର ଶେଷ ବର୍ଣ୍ଣ ହେଉଛି ଅ, ଇଚ୍ଛା। ହର୍ଷେଇ ଅଯୁକ୍ତ ଇ ସମାନ ଶୁଭେଚ୍ଛା, ଭରେ ଏକାର ମାତ୍ରା ଲାଗିଲା ଶୁଭେଚ୍ଛା। ସେଇଭଳି ଭାବରେ ଅଯୁକ୍ତ ଦୀର୍ଘେଇ ସମାନ ଏ, ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ ଦେବେଶ। ଯେମିତି ଆ ଯୁକ୍ତ ହର୍ଷେଇ ସମାନ ଏ ହୋଇଛି। କିଭଳି ଦେଖିବା। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ଆ ଯୁକ୍ତ ଦୀର୍ଘେଇ ସମାନ ଏ, ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ଏଥିରୁ ଆମେ ଜାଣିଲେ କ'ଣ ନା ଅ ବା ଆ ପରେ ଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଏ ହିଁ ହୁଅନ୍ତି। ଏହି ଏ ଧ୍ୱନିଟି ଏକାରେ ମାତ୍ରା ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ଦେଖିବା ସେଇଭଳି ଅନେକ ଶବ୍ଦ ଆହୁରି ଅଛି। ଅଯୁକ୍ତ ହର୍ଷ ଉ ସମାନ ଓ ହୋଇଛି, ଓରେ ପରିଣତ ହୋଇଛି ମାତ୍ରାରେ। କିଭଳି ନା ଲମ୍ବଯୁକ୍ତ ଉଦର ଲମ୍ବୋଦର, ପୂର୍ବ ପଦରେ ଓ ମାତ୍ରା ଓକାର ମାତ୍ରାରେ ପରିଣତ ହୋଇଛି। ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ସେମିତି ଅଯୁକ୍ତ ଦୀର୍ଘ ଉ ସମାନେ ଓ। ନବଯୁକ୍ତ ଦୀର୍ଘ ଉ ଉଢ଼ା ମାନେ ନବୋଢ଼ା। ଚଳଯୁକ୍ତ ଉର୍ମି ଚଳୋର୍ମି। ଆ ଯୁକ୍ତ ହର୍ଷଉ ସମାନ ଓରେ କିଭଳି ପରିଣତ ହୋଇଛି ଦେଖିବା। ମହାଯୁକ୍ତ ଉଦଧି ମହୋଦଧି। ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ଆ ଯୁକ୍ତ ଦୀର୍ଘ ଉ ସମାନ ଓରେ ପରିଣତ ହୋଇଛି। ମହାଯୁକ୍ତ ଉର୍ମି ମହୋର୍ମି। ମହା ଆ ଧ୍ୱନିଟି ଲାଗିଛି, ଯୁକ୍ତ ଦୀର୍ଘ ଉ ଉର୍ମି ମହୋର୍ମି। ଏଥିରୁ ଜଣାଗଲା, ଆମେ ଜାଣିଲେ ଯେ ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଓ ହିଁ ହୁଅନ୍ତି। ଏ ଓ ଏ ଓ ଓ ଧ୍ୱନିଟି, ଏଇ ଓ ଧ୍ୱନିଟି ଓ କାର ମାତ୍ରାରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ସେଇଭଳି ଭାବରେ ଅଯୁକ୍ତ ରୁ ସମାନ ଅର୍। ସପ୍ତଯୁକ୍ତ ଋଷି ସପ୍ତର୍ଷି। ଅର୍ ଏଠି ଶବ୍ଦଟି ଧ୍ୱନିଟି ପ୍ରୟୋଗ ହୋଇଛି। ଦେବଯୁକ୍ତ ଋଷି ଦେବର୍ଷି। ଆ ଯୁକ୍ତ ର ସମାନ ଅର୍। ରାଜାଯୁକ୍ତ ଋଷି ରାଜର୍ଷି। ମହାଯୁକ୍ତ ଋଷି ମହର୍ଷି। ଏଥିରୁ ଆମେ କ'ଣ ଜାଣିଲେ ନା ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ଶବ୍ଦ ବା ରେଫ୍ ଅର୍ ମାତ୍ରାରେ ପରିଣତ ହୁଅନ୍ତି, ଫଳାରେ ମାତ୍ରାରେ ଅର୍ ମାତ୍ରାରେ ପରିଣତ ହୁଅନ୍ତି। ଏହି ଅର୍ର ଅ ପୂର୍ବବର୍ଣ୍ଣରେ ଓ ର ରେଫ୍ ହୋଇ ବର୍ଣ୍ଣ ପରବର୍ଣ୍ଣରେ ଯୁକ୍ତ ହୋଇଥାଏ। ଅ ଯୁକ୍ତ ଏ ସମାନ ଐ କିଭଳି ହୋଇଛି ଦେଖିବା। ହିତଯୁକ୍ତ ଏସି ହିତୈଷୀ। ଜନଯୁକ୍ତ ଇକ ଜନୈକ। ଅଯୁକ୍ତ ଐ ଐ। ଅତୁଳଯୁକ୍ତ ଐଶ୍ୱର୍ଯ୍ୟ ଅତୁଳ ଅତୁଳୈଶ୍ୱର୍ଯ୍ୟ। ଆ ଯୁକ୍ତ ଏ ଐ। ତଥା ଯୁକ୍ତ ଏବ ତଥୈବ। ଆ ଯୁକ୍ତ ଏ ଐ କେମିତି? ତଥା ଯୁକ୍ତ ଏବ ତଥୈବ। ଆ ଯୁକ୍ତ ଐ ସମାନ ଐ। ମହାଯୁକ୍ତ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ଏଥିରୁ ଜାଣିଲେ ଆମେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐକାର ହୋଇ ପୂର୍ବବର୍ଣ୍ଣରେ ସେ ମାତ୍ରା ରୂପେ ଯୁକ୍ତ ହୋଇଥାନ୍ତି। ସ୍ୱରବର୍ଣ୍ଣର ପ୍ରୟୋଗ ବିଷୟରେ ଆମେ ଜାଣିପାରିଲେ। ସେଇଭଳି ଆହୁରି ଅନେକ ଶବ୍ଦ ଅଛି, ଦେଖିବା ସ୍ୱରବର୍ଣ୍ଣର ପ୍ରୟୋଗ। ଅଯୁକ୍ତ ଓ ସମାନ ଔ। ଜଳଯୁକ୍ତ ଓଘ ବା ଜଳୌଘ ଔକାରରେ ପରିଣତ ହୋଇଛି। ଜଳ ଅ ଏବଂ ଓର ଧାତୁର ପ୍ରୟୋଗରେ ଜଳୌଘ ଔକାର ମାତ୍ରା ହୋଇଛି। ବ୍ୟତିକ୍ରମ ବା ବିମ୍ବ ଯୁକ୍ତ ଓଷ୍ଠ ବିମ୍ବୋଷ୍ଠ। ଅ ଯୁକ୍ତ ଔ ସମାନ ଔ ହୋଇଛି। ବନ ଯୁକ୍ତ ଔଷଧି ବନୌଷଧି। ଆ ଯୁକ୍ତ ଓ ଔ। ମହାଯୁକ୍ତ ଓଜ ମହୌଜ। ଆ ଯୁକ୍ତ ଔ ସମାନ ଔ। ମହାଯୁକ୍ତ ଔଷଧ ମହୌଷଧ। ଏଥିରୁ ଆମେ କ'ଣ ଜାଣିଲେ ନା ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ବା ଔକାର ଔକାର ମାତ୍ରା ବା ପୂର୍ବ ବର୍ଣ୍ଣରେ ଔକାର ମାତ୍ରାରେ ପ୍ରୟୋଗ ହୋଇ ଲାଗିଥାନ୍ତି, ବ୍ୟବହାର ହୋଇଥାନ୍ତି। ସେଇଭଳି ଭାବରେ ଅ ଇ ଯୁକ୍ତ ହର୍ଷେଇ ଯୁକ୍ତ ଅ ସମାନ ଇୟ। ପ୍ରତିଯୁକ୍ତ ଅହ ପ୍ରତ୍ୟହ। ଇ ଯୁକ୍ତ ଆ ୟା। ଇତି ଯୁକ୍ତ ଆଦି ଇତ୍ୟାଦି। ଇ ଯୁକ୍ତ ଅ ୟ। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ଦୀର୍ଘେଇ ଯୁକ୍ତ ଉ ସମାନ you କେମିତି ହୋଇଛି ନା ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ଏଥିରୁ ଆମେ ଜାଣିଲେ ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏହା ହର୍ଷେଇ ବା ଦୀର୍ଘେଇ ସ୍ଥାନରେ ୟ, ୟର ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାନ୍ତି। ଦେଖିବା ଉ ଯୁକ୍ତ ଅ ସମାନେ ଓରେ ପରିଣତ ହୋଇଛି କିଭଳି। ଅନୁଯୁକ୍ତ ଅୟ ଅନ୍ୱୟ। ଉ ଯୁକ୍ତ ଏ ୱ ଯୁକ୍ତ ଏ ଓଏ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ଉ ଯୁକ୍ତ ଆ ୱ ଯୁକ୍ତ ଆ ୱା। ସୁଯୁକ୍ତ ଆଗତ ସ୍ୱାଗତ, ସୁଯୁକ୍ତ ଆଗତ ସ୍ୱାଗତ। ଏହିଭଳି ଭାବରେ ସ୍ୱର ସନ୍ଧି ଆମେ ଉଦାହରଣ ସହିତ ବୁଝିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବା।